ନମସ୍କାର, ମୁଁ ଦେବାଶିଷ। ଅନୁଭବ ମହାନ୍ତିଙ୍କୁ ନେଇ ଏବେ ବଡ଼ ଖବର ଯାହା ଆସୁଛି ଆଉ ଚର୍ଚ୍ଚା ମଧ୍ୟ ଜୋର ଧରିଛି, ବିଜେପିରେ ମିଶିବେ, ବାରବାଟୀରୁ ଲଢ଼ିବେ, ଏମିତି ଗୋଟିଏ ଚର୍ଚ୍ଚା ଅନୁଭବ ମହାନ୍ତିଙ୍କୁ ନେଇ ଏବେ ଜୋର ଧରିଛି। କାରଣ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏଇ ନିକଟ ଅତୀତରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ଯେତେବେଳେ ଅରିନ୍ଦମ ରାୟ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି, ଯେତେବେଳେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି, ଗତକାଲି ଯେତେବେଳେ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି, କେବଳ ଅନୁଭବ ମହାନ୍ତି ବିଜୁ ଜନତା ଦଳରୁ ଇସ୍ତଫା ଦେବା ପରେ କେଉଁ ପାର୍ଟିକୁ ଯାଉଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। କିନ୍ତୁ ଏବେ ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି କି ବିଜେପିରେ ମିଶିବେ, ବାରବାଟୀରୁ ଲଢ଼ିବେ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ବିଜେପିରେ ମିଶିବାକୁ ଯାଉଛନ୍ତି, ବାରବାଟୀ ଆସନରୁ ବିଧାନସଭାରୁ ଲଢ଼ିବାକୁ ଯାଉଛନ୍ତି, ଏମିତି ଗୋଟିଏ ଚର୍ଚ୍ଚା ଖୁବ୍ ଜୋରରେ ହେଉଛି। କାରଣ ଯେତେବେଳେ ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଅରିନ୍ଦମ ରାୟଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ଯେତେବେଳେ ସବୁ କଳାକାର ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଆଉ ମିଶିବା ପାଇଁ ଯାଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଏ ସମସ୍ତଙ୍କୁ ବିଧାନସଭାରେ ଥଇଥାନ କରିବା ନେଇ ଗୋଟିଏ ଚର୍ଚ୍ଚା ହେଉଛି। ସେଥିପାଇଁ ଅନୁଭବ ମହାନ୍ତି ବାରବାଟୀରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। ବିଜେପିରେ ମିଶିବେ, ବାରବାଟୀରୁ ଲଢ଼ିବେ।